ଓଡିଶା କଳାକାର ମହାସଂଘ ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମଞ୍ଚକୁ ଆମନ୍ତ୍ରଣ କରିବି ରାଜ୍ୟ କଳାକାର ସଂଘର ଉପସଭାପତି ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ମହୋଦୟଙ୍କୁ। ସମସ୍ତେ ହୁଳହୁଳି ଦେବା ଏବଂ ହରିବୋଲ ପକାଇବା।
ମହାନଦୀର ପାନିଆ ଦିଶେ ଝଲମଲ, ସମ୍ବଲପୁରର ମାଟିକେ ତ କରିଛି ଉଜଲ, ବଢ଼େଇ ଦେଲା ଝାରପତରା ଶାଗୁଆ ଜଙ୍ଗଲ, ଖେତେ ଖେତେ ଭରି ଦେଲା ସୁନାର ଫସଲ। ସର୍ଗି ବନେ ଔଷଧ ବନେ ସୁନତ, ସର୍ଗି ବନେ ଔଷଧ ବନେ ସୁନତ, ଗାଉଛି କୋକିଳ କାହେଁ ସତୀ ଫୁଲରେ। ମହାନଦୀର ମହାନତା ଉଛୁଲେ, ମହାନଦୀର ମହାନତା ଉଛୁଲେ, ଗାଁର ସହର କାହେଁ ସର୍ଗି ଫୁଲରେ।
ଧନ୍ୟବାଦ।
କଳାକାର ନାଟକ କ୍ଷେତ୍ରରେ ହଉ, ସିନେମା କ୍ଷେତ୍ରରେ ହଉ, ବହୁତ କଳାକାର ଆମର ବରଗଡ଼ ଜିଲ୍ଲାରୁ ବାହାରିଛନ୍, ଅନ୍ୟରୁ ଆସିକରି ପରିବେଷଣ କରିଛନ୍। ତ ଆପଣମାନେ ଏନ୍ତା ଗୋଟେ ଷ୍ଟେଜରେ ବର୍ତ୍ତମାନ ଅଛନ୍, ମୁଇଁ ଧନ୍ୟବାଦ ଦଉଛେ ଶୌକିନ କଳାକାରର ବି ସଂଘର କର୍ମକର୍ତ୍ତାମାନଙ୍କୁ। ସେମାନେ ଆଜି ଏଇ ଜାଗାରେ ଏଲାଉ କରିଛନ୍, ମାନେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରବାର୍ ଲାଗି। ଏଇଟା ଗୋଟେ କଳାର କ୍ଷେତ୍ର ଏ। ପଶ୍ଚିମ ଓଡ଼ିଶା କାହିଁକିରି ସମଗ୍ର ଓଡ଼ିଶାରେ ବରଗଡ଼ ଜିଲ୍ଲା ହେଉଛି, ଆପଣମାନେ ଜାଣିଛନ୍। ଧନୁଯାତ୍ରା ବେଲେ ଯେତେବେଳେ ହଉଛି 11 ଦିନ ଧରିକିରି ବରଗଡ଼ରେ ଯେନ୍ମାନେ ଆସୁଛନ୍, କଂସ ମହାରାଜନୁ ନେଇକିରି ତାଙ୍କର ମନ୍ତ୍ରୀ ଯନ୍ତ୍ରୀନୁ ନେଇକିରି ଯେନ୍ମାନେ ଦର୍ଶକ ବି ଆସୁଛନ୍, ସେମାନେ ଗୋଟେ କଳାକାର ଏଇ ଜାଗାରେ ହେଇଯାଉଛନ୍ ସେ ସମୟରେ। ତ ଏଇଟା ଗୋଟେ ବହୁତ ମାନେ ଗୋଟେ ଅପୂର୍ବ ଜାଗା ହେ, ଯେନ୍ଟାକି ବରଗଡ଼ କଳାର ମାଟି ହେ। ଏ ଜାଗାରୁ ବହୁତ କଳାକାର ସୃଷ୍ଟି ହେଇଛନ୍। ଏବେ କିଛି ଦିନ ଆଗରୁ ଆମର ଏଇ ଶୌକିନ କଳାକାରର ଯେ ଜଣେ ବିଶିଷ୍ଟ ନାଟ୍ୟକାର, ଓଡ଼ିଶା ସରକାର ତାଙ୍କୁ ନାଟକ ଏକାଡେମୀ ବି ପୁରସ୍କାର ଦେଇଛନ୍। ଆମର ଜିଲ୍ଲାର ଆଉ ଜଣେ ଭଉଣୀ ବି ନାଟକ ଏକାଡେମୀ ପୁରସ୍କାର ପାଇଛନ୍। ପୂର୍ବରୁ ପୃଥ୍ୱୀରାଜ ନାୟକ ଫିଲ୍ମରେ ଅଛନ୍। ଅନ୍ୟ କଳାକାର ଭାଇମାନେ ବି ବହୁତ କ୍ଷେତ୍ରରେ ଆଗକେ ଯାଇଛନ୍ ବହୁତ, ମାନେ ଏଇ ଜାଗାରୁ ଆମର ଲିପୁ ମହାନ୍ତି ବହୁତ ସୁନ୍ଦର ନୂଆ ଗୋଟେ ଚରିତ୍ର, ମାନେ ଯେନ୍ଟାକି ଆମର ଅଞ୍ଚଳର ପ୍ରତ୍ୟେକ ଘରେ ତାଙ୍କର ହୃଦୟରେ ବାସ କରୁଛନ୍ ପାର୍ବତୀ କିରି ସ୍ୱାଧୀନତା ସଂଗ୍ରାମୀ, ତାହାକୁ ନେଇକରି ସିନେମା ବନଉଛନ୍।
ଆଗକେ ଯେନ୍ତା 2 ଗୁଣା ଭତ୍ତା ପାଇବେ, ଯେନ୍ଟା କଳାକାର ଭତ୍ତା 1200 ଅଛେ, ତାଙ୍କୁ ଆମେ 3000 ଟଙ୍କା ଦାବି କରିଛୁ। କଳାକାରମାନେ ଯେନ୍ତା 50,000 ଭତ୍ତା ବର୍ଷ ପାଇବେ, ତାହାକେ କେନ୍ତା ଆହୁରି ଲାଖେ କଳାକାର ଭତ୍ତା ପାଇବେ, ସେଥିଲାଗି ବି ଆମେ ଦାବି ଜଣାଇଛୁ।
ତ କଳା କ୍ଷେତ୍ରରେ ବରଗଡ଼ ଜିଲ୍ଲାର ଅବଦାନ ସବୁବେଳେ ଅବିସ୍ମରଣୀୟ ଏ।
ଆମର ଆଜିର ଲୋକକଳା ଜାଗରଣ ଉତ୍ସବରେ ମିନିମମ୍ ନହେଲେ ବି 3000 କଳାକାର ସମ୍ମିଳିତ ଅଛନ୍ତି।
ସେହି କଳା କ୍ଷେତ୍ରକେ ଆପଣମାନେ ଆସିଛନ୍, ନିଶ୍ଚିତ ଭାବରେ ଏ ଜାଗାରେ ଆହୁରି କଳାକାର ସୃଷ୍ଟି ହଉନ୍, ଖାଲି ଅଭିନୟ କ୍ଷେତ୍ରରେ ନୁହେଁ।
ପ୍ରତିବର୍ଷ।
ଆମେ ତାହାକୁ ଟିଭିରେ ଦେଖୁଛୁ, କିନ୍ତୁ ମଞ୍ଚରେ ପାଇଛୁ।
ପଶ୍ଚିମ ଓଡିଶା କଳାକାର ମହାସଂଘ ତରଫରୁ ଲୋକକଳା ଜାଗରଣ ଉତ୍ସବ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଶୁଣମା। ବର୍ତ୍ତମାନ ମୁଇଁ ଯାତ୍ରା ଜଗତର ବିଶିଷ୍ଟ ଖଳନାୟକ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର କିଛି ଅଭିନୟର ଝଲକ ଦେବା ସହିତ ଏଇ ଲୋକକଳା ଜାଗରଣର ଟିକେ ଜାଗୃତ କରିବେ ଲୋକ ଜନମାନସରେ।
ମୁଇଁ ଧନ୍ୟବାଦ ଦେବି ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ପଦ୍ମକର ଭଳିଆ ଭାବରେ ଆମର ଗାଁର ଜାଗରଣ ସୃଷ୍ଟି କଲାରେ ସଚେତନ ସୃଷ୍ଟି କଲାରେ କାର୍ଯ୍ୟ କଳା କ୍ଷେତ୍ରରେ ବହୁତ ଲାଭ କରିକି ବହୁତ କଳାକାର ପ୍ରତି ପ୍ରଚାର
ବର୍ତ୍ତମାନ ମୁଁ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଅନୁରୋଧ କରିବି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା।
ଘୋଷଣା ସେଥିଲାଗି କାର୍ଯ୍ୟକାରୀ ହେବା କଳାକାର ମହାସଂଘର କଳାକାର ଭାଇମାନଙ୍କୁ ଆଲୋଚନା
ତାଙ୍କୁ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି ଦୈତାରୀ ପଣ୍ଡାଙ୍କୁ।
କଳାକାର ଜାଗରଣ ସୃଷ୍ଟି ବିଗତ 2 ବର୍ଷ ଧରିକି କରୋନା ମହାମାରୀ ମହା ଅସୁବିଧାରେ କଳାକାର ଭାଇମାନେ ଥିଲେ। ଆଗାମୀ ଦିନରେ ମାନେ ଆହୁରି ଯେମିତି ଭଲ କଳା ପ୍ରଦର୍ଶନ କରିପାରିବେ, ସେଥିଲାଗି ପଶ୍ଚିମ ଓଡ଼ିଶା କଳାକାର
ଠିକ ଅଛି, ଆପଣ ଆପଣଙ୍କର ବକ୍ତବ୍ୟ ଉପସ୍ଥାପନ କରନ୍ତୁ। ମାନ୍ୟବର ବିଧାୟକ ଆସିଲେ ଆମେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା।
ପାଇଛନ୍ତି।
ବିଶିଷ୍ଟ ଖଳନାୟକ ଦୈତାରୀ ପଣ୍ଡା।
କେତେ ଯେ ଭରି ରହିଛି ଓଡ଼ିଶା, ବିଶ୍ୱରେ ଆଉ କୋଉଠି ନାହିଁ।
ଜଣେ ଯାତ୍ରା ଅଭିନେତ୍ରୀ,
ତେଣୁ ତାକୁ ପାଥେୟ କରି, ତାକୁ ଜୀବିକା କରି ବଞ୍ଚୁଥିବା କଳାକାରମାନେ ଏଇ ଯେଉଁ କରୋନା ଅବସ୍ଥାରେ କିଭଳି ଅବସ୍ଥାରେ ଅଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କର ଗୋଚର ହୋଇପାରୁନାହିଁ। ଆମେ ବାରମ୍ବାର 2 ବର୍ଷ ହେଲା ସରକାରଙ୍କର ଦ୍ୱାରସ୍ଥ ହୋଇ ହୋଇ ଜମା କର୍ଣ୍ଣପାତ କରୁନାହାନ୍ତି।
ପ୍ରଥମରେ ମୁଁ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଧନ୍ୟବାଦ ଜଣେଇବି।
ସେ ଜାଣିପାରୁନାହାନ୍ତି ଏକୁ ଜୀବିକା କରି କେତେ କଳାକାର ବଞ୍ଚିଛନ୍ତି।
ମାନେ ଆମେ ଭାବୁଥିଲୁ ଯେ ଯେହେତୁ ଆମେ ସେପଟେ ପଶ୍ଚିମ ଓଡ଼ିଶା ସାଇଡ଼ରେ ପଛୁଆ, କିନ୍ତୁ ମୁଁ କହିବି ଆଜି କାରବାରରେ ଆମେ ପଛରେ ଆଉ ସେମାନେ ଯେଉଁ ଏଫର୍ଟ କରିକି ଆଜି ବାହାରିଛନ୍ତି ଏଠି, ମୋର ଆତ୍ମବିଶ୍ୱାସ ଭରସା ବି ଅଛି, ନିହାତି ଆମର ଗଭର୍ଣ୍ଣମେଣ୍ଟ କିଛିଟା ସରକାର ଆମର ଶୁଣିବେ, ପୁଣି ଆମ ମଞ୍ଚ ଆମକୁ ଫେରି ପାଇବା ପାଇଁ ଆମକୁ ସୁଯୋଗ ଦେବେ।
ସେମାନେ ଏ ଅବସ୍ଥାରେ କରିବେ କ'ଣ? ତାକୁ ଜୀବିକା କରି ଦୁଇ ପଇସା ଆଣିଲେ ତା ସଂସାର ଚଳେ, ମେଡ଼ିସିନ ଟିକେ ଆଣେ, ତା ବାପା ପାଇଁ ଔଷଧ ଟିକେ ଆଣେ, ମା ପାଇଁ। ମୁଁ ଆଜି ଦେଖିଛି ଗୋଟେ ଜଣେ କିଏ ମା ତା କୁନି ଛୁଆଟିକୁ ପାଖରେ ଧରିକି ବଜେଇ ଚାଲିଛି। ମୋ ଆଖି ଝଲସିଗଲା, ଆଖି କଳା କଳା।
କାରଣ ଆମ ଲୋକ କଳାକାର ଏଠି
ଯିଏ କଳା ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାର ନା ସେ କି ଯନ୍ତ୍ରଣା, ସେ ତ ବୁଝି ହୁଏ କହି ହୁଏ ନା।
ଫେରି ପାଇବେ। କାରଣ ବର୍ତ୍ତମାନ ସବୁ ଜିନିଷ ଠିକଠାକ ହେଇଗଲାଣି, ନାମକୁ ମାତ୍ର କରୋନା ଅଛି। କରୋନା ଭିତରେ ସମସ୍ତଙ୍କର ଜୀବିକା ଆରମ୍ଭ ହେଇଗଲାଣି।
ଯିଏ କଳା ପାଇଁ ଗାଳି ସହିଛି ସେ ଜାଣିଛି।
କେବଳ ମାତ୍ର ଆମେ ଯେଉଁ କଳାକାର ମାନେ ସେମାନେ ହିଁ ଆଜି ଆମେ ଘରେ ବସିଛୁ।
କଳାର ଜୀବନ କେତେ ଯେ କରୁଣ, କେତେ ଯନ୍ତ୍ରଣାର ସୁର, କେବେ ମିଳେ ତାଳି, କେବେ ଶୁଣେ ଖାଲି, କେବେ ଶୁଣେ ଫୁଲମାଳି।
ଆମ ପାଇଁ ସରକାର କିଛି ଶୁଣୁନାହାନ୍ତି, କିଛି ନାହିଁ। ଯୋଉଥିପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଯଦି ବି ଆମର ସରକାର ନ ଶୁଣନ୍ତି, ତାହେଲେ ଓଡ଼ିଶାର ଗୌରବ ଗୌରବ ହେବେ, ସେତେବେଳେ ଗଭର୍ଣ୍ଣମେଣ୍ଟ ଶୁଣିବାକୁ ବାଧ୍ୟ ହେବେ।
ଯିଏ ନିରୋଳାରେ କାନ୍ଦି ଶିଖିଛି ସେ ଜାଣିଛି ଯେ କଳା ଏବଂ କଳାକାର ଜୀବନ ଏକ ମହାନ
ଏବେ କଳାକାର ଆଗାମୀ
ଇଏ ଗୋଟେ ସମାଜରେ ତାର ସ୍ଥାନ ସ୍ୱତନ୍ତ୍ର। ଯେକୌଣସି କଳାକାର, ହଉ, ଓଡ଼ିଶୀ ନାଚ ହଉ, ଯେକୌଣସି କଳାକାର ତାକୁ ସାଧନା କରିବା ପାଇଁ କେତେ ଯେ ଶ୍ରମ ଲାଗିଥିବ।
ଆଶା କରିଥିଲୁ ଯେତେବେଳେ ଲକଡାଉନ ସଟଡାଉନ ଉଠିଗଲା, ନାଇଟ୍ କର୍ଫ୍ୟୁ ଉଠିଗଲା, ଏମାନେ ପରମିସନ ଦେଲେ କି ଆରମ୍ଭ ସରକାର କରୁଛନ୍ତି କିନ୍ତୁ ଗାଇଡ଼ଲାଇନ୍ ଚାଲିଛନ୍ତି।
ଏଇ ଯେଉଁ କୁନି କୁନି ପିଲାମାନେ ନାଚୁଛନ୍ତି, କେତେ ସାଧନା କରିଛନ୍ତି ସେମାନେ। ସାଧନା ନ କଲେ କୌଣସି ସଙ୍ଗୀତ କଳା କ'ଣ, ନୃତ୍ୟ କଳା କ'ଣ କେବେ ହେଇପାରେ ନା।
ଆମେ ଭାବିଥିଲୁ ଲକଡାଉନ ସରିଗଲେ ପୁଣି ନାଇଟ୍ କର୍ଫ୍ୟୁ ହଟେଇବେ, ଆମ ମଞ୍ଚ ଆମେ ଫେରି ପାଇବୁ।
ସେଥିପାଇଁ ତ୍ୟାଗ ଦରକାର, ରାତି ରାତି ଅନିଦ୍ରା ଦରକାର।
ତାପରେ ପୁଣି ସେଟା ବଢ଼ିଗଲେ ପୁରା କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ସରିଲା ପର୍ଯ୍ୟନ୍ତ।
ଏଇ ମୋ ଚୈତନ୍ୟ ଭାଇ ଶୋଇନାହାନ୍ତି, ରାତି ସାରା ଶୋଇନାହାନ୍ତି।
ଅପେକ୍ଷାର ଗୋଟେ ସୀମା ଥାଏ। ଯେତେବେଳେ ଅପେକ୍ଷାର ମାନେ ସୀମାଟା ହେଇଗଲା, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ଆମେ କେଉଁ ଅବସ୍ଥାରେ ଆସିଛୁ ସେ କଥା ବର୍ଣ୍ଣନା କରିହେଉନି। ଏଠି ଆସି ପହଞ୍ଚିବାକୁ ଆମକୁ କଷ୍ଟ ହେଲା।
ଆଉ ନିହାତି କିଛିଟା ଷ୍ଟେପ୍ ଘରେ ମାନେ ଜୀବିକା ଥିଲେ ହିଁ ସବୁ କିଛି।
ଯାହାକୁ ଆମେ ଯାଇ ପହଞ୍ଚିବାକୁ ପଡ଼ିବ, କିନ୍ତୁ ଆସିକି ଦେଖିକି ଆମ ଆଖି ଝଲସିଗଲା।
ଜୀବିକା ଥିଲେ ହିଁ ଆମେ ଆମର ମାନେ ଗୋଟେ ଜୀବିକା ନଥିଲେ ଆମେ କଣ ପାଇବୁ?
ଏଇ କି ପର୍ବ, ଏଇ ମହାନ ପର୍ବ, ଆନନ୍ଦ ଲାଗିଲା। ସରକାର ନ ଶୁଣନ୍ତୁ, କିନ୍ତୁ ଆମ ଆମ ଭିତରେ ସ୍ନେହ ବାଣ୍ଟିବା, ବଞ୍ଚିବାର ଇସାରା ଖୋଜିବା, କେମିତି ଆମେ ବଞ୍ଚିବା।
ଆଜିକା ସମାବେଶ 100% ପ୍ରଭାବ ପକେଇବ, କାରଣ ଏତେ ମାତ୍ରାରେ କଳାକାର ଯେହେତୁ ଏକାଠି ହେଇଛନ୍ତି, ମୋର ବିଶ୍ୱାସ ନିହାତି ସରକାର ଆମ କଥା ଶୁଣିବେ।
ହେ ଜଗନ୍ନାଥ, ହେ ମା ସମଲେଶ୍ୱରୀ, ଆମ ଏଇ କଳାକୁ ବଞ୍ଚେଇ ରଖନ୍ତୁ, କଳାକାରମାନଙ୍କୁ ବଞ୍ଚେଇ ରଖନ୍ତୁ, ଏତିକି ତାଙ୍କ ପାଖରେ ପ୍ରାର୍ଥନା କରିବା ଆମେ
ଆଉ ପରେ ଯଦି ନ ଶୁଣିବ, ଆମେ ଆଉ କିଛି ରାସ୍ତା ବାହାର
Thank you madam.
ବାରମ୍ବାର।
ଆମର ଗହଣରେ ଉପସ୍ଥିତ ଅଛନ୍, ଯାହାକୁ ଆପଣମାନେ ଯାତ୍ରାରେ ଦେଖୁଥିଲେ, ଯିଏକି ଓଡ଼ିଶାରେ କାହିଁ କରି ଓଡ଼ିଶା ବାହାରେ ବି ଯାତ୍ରା ଜଗତରେ କଳା କ୍ଷେତ୍ରରେ ଯାହାଙ୍କର ଉଲ୍ଲେଖନୀୟ ଅବଦାନ ଅଛି, ବିଶିଷ୍ଟ ଯାତ୍ରା କଳାକାର ଦୈତାରୀ ପଣ୍ଡା ମହୋଦୟ। ଆମର ଗହଣରେ ଆଉ ଜଣେ ବଡ଼ କଳାକାର ଅଛନ୍, ସେ ବି ଯାତ୍ରା ଜଗତରେ ବହୁତ ନାଁ କରିଛନ୍। ହିରୋ ଭାବରେ ଆପଣମାନେ ତାଙ୍କୁ ବିଭିନ୍ନ ଯାତ୍ରାରେ ଦେଖିଥିବେ, ଅପେରା ମାଧ୍ୟମରେ ଦେଖିଥିବେ, ଶ୍ରୀଯୁକ୍ତ ବାପି ପଣ୍ଡା ମହୋଦୟ ଆମର ଗହଣରେ ଉପସ୍ଥିତ ଅଛନ୍।
ବିଭିନ୍ନ ପ୍ରକାର ଚରିତ୍ରରେ ସମ୍ବର୍ଦ୍ଧିତ କରି ଆମେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଆଜି ପବିତ୍ର ଲୋକକଳା ଜାଗରଣ ଉତ୍ସବ।
ହେଇଛି, ଏକାଠି ହେଇଛନ୍ତି ପୂର୍ବ ଓଡ଼ିଶା।
ମୁଁ ହେତୁ ପାଇବା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଶୁଣିଛି ଯେ ପଶ୍ଚିମ ଓଡ଼ିଶା ବହୁତ ପଛରେ ଅଛି।
କ'ଣ ଡିମାଣ୍ଡ କରୁଛନ୍ତି? ବଡ଼ କଥା, ପଶ୍ଚିମ
ଆଜି ମୁଁ ନିଜେ ଅନୁଭବ କରିଛି, ପଶ୍ଚିମ ଓଡ଼ିଶା ବହୁତ ଆଗକୁ ଯାଇଛି,
ସମାରୋହ ପ୍ରାୟ ଓଡ଼ିଶା ଆଗରୁ କେବେ ଅତ୍ୟନ୍ତ ଖୁସି ହେଇଛି।
ଯାହା ଉତ୍ତର ଓଡ଼ିଶା କି ପୂର୍ବ ଓଡ଼ିଶା କି ଦକ୍ଷିଣ ଓଡ଼ିଶା ପାଇପାରିନାହାନ୍ତି, କେବଳ କଳା କ୍ଷେତ୍ରରେ।
ତାଙ୍କର ସମାବେଶରେ ସେମାନଙ୍କର ଦୁଳୁକି ହଉ, ବିଭିନ୍ନ ପ୍ରକାର କଳାକାରମାନେ ଆସିଛନ୍ତି।
ନନା କହିଲେ ଛୁଆକୁ ଧରିକି ମା ଢିଲି ବଜେଇ ବଜେଇ ଯାଉଥିଲା।
ବିରାଟ ସମାରୋହ, ବହୁତ ଖୁସି ହେଇଛି, ବହୁତ ଆନନ୍ଦ।
ମୁଁ ବି ଦେଖିଛି ଜଣେ ସେନ୍ସଲେସ୍ ହେଇକି ପଡ଼ିଗଲେ।
ଏଇ କରୋନା ଯୋଗୁଁ ସେମାନେ କିୟଦଶା ଭିତରେ ଦୁଃଖ ଦଶା ଦୁର୍ଦଶା ବୁଝିବା ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଦରଖାସ୍ତ
କଳାକୁ ଭଲ ମୋ ଆଖି ଖୋସି ହେଇଗଲା ଯେ ବରଗଡ଼ ଗୋଟେ ଏମିତି ମାଟି,
2 ବର୍ଷ ହେଇଗଲାଣି। ସମସ୍ତ
ଏଠିକାର ଲୋକମାନେ କଳାକୁ ଏମିତି ପୂଜା କରନ୍ତି। ଆଜି ମୁଁ ପ୍ରଥମ ଥର ପାଇଁ ଦେଖିଲି। ଏ ଯୋଉ ଗହଳି ଭିତରେ ମୁଁ 5 କିଲୋମିଟର ଚାଲି ଚାଲି ଆପଣମାନଙ୍କ ସେଇ ସାହସରେ ମୁଁ ପଳେଇଗଲି।
ଏବେ ବି କରୁଛୁ। ଆମର
ମୁଁ ହାଫ କିଲୋମିଟର ଚାଲିକି ଯାଇପାରିଲି, ଆଜି 5 କିଲୋମିଟର ମୁଁ ଚାଲିକି ଆସିଛି କେବଳ ଆପଣଙ୍କ ମାନଙ୍କ।
ଯେନ୍ ଆମର କଳାକାର ଭାଇମାନେ ଆଇଛନ୍ ଆଜ, ସେଟାକୁ ବି ଦେଖିକରି ଆମର ଛାତି ଫୁଲି ଯାଉଛି। କାଁ ହେଲା ଯେ ସମସ୍ତେ ଗୋଟେ ଗୋଟେ ରଥୀ ମହାରଥୀ। ଆର୍ ବର୍ତ୍ତମାନ ଇ ଜାଗାନୁ ଗୋଟେ ଲୁକାୟିତ କଳାକାର ଅଛନ୍, ଲୁକିକରି ଅଛନ୍ ସାମ୍ନାକେ, ତାଙ୍କ ନାଁ ବି କିଏ ନୁହେଁ ଜାଣନ୍ତେ। ଶିବାନୀ ଅପେରା କୈଳାସ ବେହେରା ବୋଇଲେ ସବାଇ ଜାଣିଛ। ଶିବାନୀ ଅପେରା ବୋଇଲେ ହିଁ କୈଳାସ ବେହେରା। ଆର୍ କୈଳାସ ବେହେରା ଆଜ୍ଞାକୁ ମୁଇଁ ଇନକେ ଟିକେ ଡାକୁଛେ, ଟିକେ ଦେଖା ଦବ। କୈଳାସ ବେହେରା, ଶିବାନୀ ଅପେରା ସୋର କର ସବେ। ସେ ଆମର ବହୁତ ଦିନ ଜଣେ ପୁରୁଣା ସାଙ୍ଗ, ଭାଇ, ସବେ ତ ଭାଇ, ସବେ ସାଙ୍ଗ। ଆଜକେ 20-30 ବରଷ ହେଲା ସମଧିର ସାଙ୍ଗେ ମୋର ସମ୍ପର୍କ ଅଛି। ଯାହା ବି ହଉ ଆଜ୍ଞା ଏବାର କାଲ ବିଲ ରହୁଛନ୍, ଆଜ୍ଞାଙ୍କର ପାଲି କାଲକେ ପକାମା। ତେଣୁ ଆସୁନ।
ତ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି, ସେ ଦେହର ଭୋକ ହଉ। ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା କେବେ ଫେରି ପାରିବନି, କେବେ ଫେରି ପାରିବନି, କେବେ ଫେରି ପାରିବନି।
ବର୍ତ୍ତମାନ ମାନ୍ୟବର ବିଧାୟକଙ୍କୁ।